ହାଇ ଫ୍ରେଣ୍ଡସ୍ ମାନେ, welcome to my new vlog। ତ ଆପଣମାନେ ଦେଖିପାରୁଥିବେ, ମୁଇଁ ଏଇଟା ସେମିଆ ବନଉଛେଁ। ସେମିଆକେ ଏଇଟା ଭାଜି ଦେଲିନ ଟିକେ। ଦେଖୁନ୍, ଟିକେ ଟିକେ ଭାଜି ଦେଇଛେଁ। ଏଇଟା ତେଲ ଗରମ ହେଇଗଲାନ, ଆଡ଼େ ସୋରିଷ ଟିକେ ଦେଇଦେଲି, ଜିରା ଟିକେ ଦେଇଦେଲି, ଆଉ ଯେ ସବୁ କାଟି କୁଟା ରଖିଥିଲି ଏଇଟା ଦେଇଦେଲି। ପିଆଜ, ଆଲୁ, ଫୁଲକୋବି, ମଟର ଚନା, ମୁଗଫଲି, କଡ଼ି ପତ୍ତା, କଞ୍ଚା ମିର୍ଚା ଆଉ ଭାଜି ଦଉଛେଁ ଦେଖୁନ୍। ଆଉ ଏଥି ଆଉ କାଣା କାଣା ବି ଆପଣମାନଙ୍କୁ ପସନ୍ଦ ଅଛି ବୋଲେ ମିଶେଇ ପାରବେ। ମୋର୍ ପାଖେ ଏତ୍କି ସବଜି ଥିଲା ବେଲେ ମୁଇଁ ଏତ୍କି ହିଁ ଦେଇଛେଁ।
ସବଜି ଲେଖା।
ଦେଖୁନ୍, ଟିକେ ଭାଜିଦେଲି। ତାପରେ ଏଇଥିରେ ଆମେ ଦେମା ହଳଦୀ, ଟମାଟର, ନୁନ୍ ଆଉ ଟିକେ ବାଗିର୍ କଲର୍ ମସଲା ଦେମା ଆଉ ସବୁକେ ମିକ୍ସ କରିଦେମା। ଦେଖୁନ୍, ଟିକେ ଟିକେ ହେଇଗଲାନ। 5 ମିନିଟ୍ ଲାଗି ଡାବି ଦେମା। ଦେଖୁନ୍, 5 ମିନିଟ୍ ପରେ କେନ୍ତା ସବୁ ସିଝିଗଲାନ। ତାପରେ ଯେନ୍ ସିମିଆ ଭାଜିକି ରଖିଥିନା, ସେଟାକେ ଡାଲିଦେମା। ସେଟା ସିମିଆ ଦେଇକିନା ଟିକେ ଘାଣ୍ଟି ଦେନି। ତାପରେ ପାନି ଟିକେ ଦେଇଦେମା। ପାନି ଦେଇକିନା ଟିକେ ଘାଣ୍ଟିକିନା ତାପରେ ଡାବିଦେମା। ତାପରେ ଆମର୍ ସିମିଆ ରେଡ଼ି ହେଇଯିବା। ଯଦି ମୋର୍ ରେସିପି ଆପଣମାନଙ୍କୁ ଭଲ୍ ଲାଗ୍ବା ବେଲେ like, comment, subscribe and share କରବାର୍କେ ନାଇଁ ଭୁଲବେ। Thank for watching, take care, bye bye। ଫିର୍ ମିଲମା ନେକ୍ସଟ ଭିଡ଼ିଓରେ।